ହାଥରସ ଗଣଦୁଷ୍କର୍ମ ମାମଲାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏସ୍ପି ଓ ଡିଏସ୍ପି ସମେତ ଏକାଧିକ ପୁଲିସ କର୍ମୀ ନିଲମ୍ବିତ। ସେପଟେ ବିରୋଧୀଙ୍କ ପାଇଁ ଅଭେଦ୍ୟ ଗଡ଼ ପାଲଟିଛି ଉତ୍ତରପ୍ରଦେଶର ହାଥରସ। ଗାଁରେ 144 ଧାରା, ମିଡିଆକୁ ବି ମନା। ଦୁର୍ନୀତି ଭାଗରେ କିଏ ପାଆନ୍ତି କେତେ, ପିସି ଭାଗ ବଣ୍ଟାର ହିସାବ ଦେଲେ ସରକାରୀ ବାବୁ। କ୍ୟାମେରାରେ ଧରାପଡ଼ିଲେ ଜଗତସିଂହପୁର ଜିଲ୍ଲା ପାଟଣୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଦୁର୍ନୀତିର ଭିଡିଓ ଭାଇରାଲ ହେବା ପରେ ପିଇଓ ନିଲମ୍ବିତ। ମା ବେକରେ ଛୁରୀ ଲଗାଇଥିବା ପୁଅକୁ ହୋଇଛି ସିଜୋଫ୍ରେନିଆ ରୋଗ। ଏକ ମାସର ଔଷଧ ନେଇ ଫେରିଗଲେ ମା ପୁଅ। ବାପା କହିଲେ, ମାକୁ ଭୁବନେଶ୍ୱର ଆଣିବା ପାଇଁ ଏକ ସପ୍ତାହ ଆଗରୁ ଯୋଜନା କରିଥିଲା ପୁଅ। ଅପରେସନ କରିବା ବାହାନାରେ ଆଣିଥିଲା ଭୁବନେଶ୍ୱର। କିଏ ଖାଇଗଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଇଖାନା ଟଙ୍କା? ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା ଭିତରେ ବି ସରକାରୀ ବାବୁ ଖୋଳି ବାହାର କଲେ ଗଳାବାଟ। ପାଇଖାନାର ଚିହ୍ନ ବର୍ଣ୍ଣ ନାହିଁ, କିନ୍ତୁ କାଗଜପତ୍ରରେ ଗାଁ ବାହ୍ୟ ମଳମୁକ୍ତ। ପୂରଣ ହେଲା 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ମୁହଁ ଚିହ୍ନେନି କରୋନା ଭୂତାଣୁ କବଳରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପତ୍ନୀ କୋଭିଡ ପଜିଟିଭ। ବ୍ୟକ୍ତିଗତ ସଚିବ ପଜିଟିଭ ଚିହ୍ନଟ ପରେ କରିଥିଲେ ପରୀକ୍ଷା। ଟ୍ରମ୍ପଙ୍କ ଏକାଧିକ ନିର୍ବାଚନୀ ସଭା ବାତିଲ। ଅଭିନେତା ସବ୍ୟସାଚୀଙ୍କୁ ମିଳିବ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଭାରତ ସ୍କାଉଟ ଓ ଗାଇଡ୍ ଫେଲୋସିପ୍ ଓଡ଼ିଶା ଶାଖା ପକ୍ଷରୁ ଦିଆଯିବ ସମ୍ମାନ। କୋଭିଡ କଟକଣା ବେଳେ ପ୍ରବାସୀଙ୍କୁ ଫେରାଇବା ଦିଗରେ କରିଥିଲେ କାମ।